ରଥ ନିର୍ମାଣରେ ଦରଜୀ ସେବାୟତଙ୍କ ପ୍ରମୁଖ ଭୂମିକା। ରଥ ଖଳାରେ ଘୋଷଯାତ୍ରା ପାଇଁ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ବିଶ୍ୱକର୍ମା, ଭୋଇ, ରୂପକାର, ଚିତ୍ରକାର ଏବଂ କମାର ସେବକ ଆଦି ରଥର ବିଭିନ୍ନ କାର୍ଯ୍ୟ କରିବାରେ ବ୍ୟସ୍ତ ରହିଛନ୍ତି। ଏସବୁ ସେବକମାନଙ୍କ ମଧ୍ୟରେ ରଥ ନିର୍ମାଣରେ ଏକ ପ୍ରମୁଖ ଭୂମିକା ରହିଛି ଦରଜୀ ସେବକମାନଙ୍କର। ଗୁରୁବାରଠାରୁ ଦରଜୀ ସେବକମାନେ ରଥ ପାଇଁ ବିଭିନ୍ନ କନା କାମ ଆରମ୍ଭ କରିଛନ୍ତି। ଅନୁକୂଳ ପରେ ଦରଜୀ ସେବକମାନେ ପ୍ରଥମେ ମହାପ୍ରଭୁଙ୍କ ଚକ ଅପସର ପ୍ରସ୍ତୁତ କରିଛନ୍ତି। ରଥାରୁଦ୍ଧ ମହାପ୍ରଭୁ ଏହା ଦେହରେ ଆଉଜି ବସିବେ। ରଥଗୁଡ଼ିକୁ ସୁସଜ୍ଜିତ କରି ଆକର୍ଷଣୀୟ କରିବାରେ ଦରଜୀ ସେବକମାନଙ୍କର ପ୍ରମୁଖ ଭୂମିକା ରହିଛି। ଏହି ସେବା ଶ୍ରୀମନ୍ଦିର ଅଧିକାର ଅଭିଲେଖ ସବୁ ଲିପି ତାଲିକାର ତୃତୀୟ ଭାଗର 95 ନସର ସେବା ତାଲିକାରେ ସ୍ଥାନିତ ହୋଇଛି। ଏହି ସେବା ପାରମ୍ପରିକ ଓ ବଂଶାନୁକ୍ରମିକ ସେବା ଭାବରେ ପ୍ରଚଳିତ। 11 ଘର ଦରଜୀ ସେବକ ବର୍ତ୍ତମାନ ରଥ ମଣ୍ଡଣୀ କାର୍ଯ୍ୟରେ ନିୟୋଜିତ। ଦରଜୀ ସନ୍ଧିର ପ୍ରକାଶ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରୀମନ୍ଦିର କାର୍ଯ୍ୟାଳୟର ଉପର ମହଲାରେ ଚାଲୁ ରହିଛି କନା କାର୍ଯ୍ୟ। ପ୍ରତ୍ୟେକ ରଥର ସମ୍ମୁଖ ଭାଗରେ ବ୍ୟବହୃତ ଚାନ୍ଦୁଆ ଓ କନକ ମୁଣ୍ଡିରେ ଚାନ୍ଦୁଆ ଏହି ସେବକମାନେ ପ୍ରସ୍ତୁତ କରିଥାନ୍ତି। ତିନି ରଥ ପାଇଁ ନାଲି, ନୀଳ, ହଳଦିଆ, କଳା ଓ ଧଳା ପ୍ରଭୃତି କନା ବ୍ୟବହାର କରି ଧ୍ୱଜା ପ୍ରସ୍ତୁତ କରିଥାନ୍ତି। ଏତଦ୍‌ବ୍ୟତୀତ ତିନି ରଥର ସାରଥୀଙ୍କ ପାଇଁ ପାରମ୍ପରିକ ପୋଷାକ ପ୍ରସ୍ତୁତ କରିଥାନ୍ତି ଦରଜୀ ସେବକମାନେ। ତିନି ରଥ ପାଇଁ ଘେର ମଧ୍ୟ ଦରଜୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ତିନି ରଥର ସଜ୍ଜୀକରଣ ପାଇଁ ପ୍ରାୟ 1300 ମିଟର କନାର ଆବଶ୍ୟକତା ପଡ଼ିଥାଏ। ନାଲି, ନୀଳ, କଳା, ସବୁଜ ଓ ହଳଦିଆ ରଙ୍ଗ କନାରେ ରଥର ଘେର ପ୍ରସ୍ତୁତ କରାଯାଇଥାଏ। ଏଥିସହ ଶ୍ରୀମନ୍ଦିରରେ ଥିବା ପାର୍ଶ୍ୱ ଦେବାଦେବୀଙ୍କ ନିମନ୍ତେ ସେଜ, ମାଣି, ବସ, ଚକା ଅପସର, ପହୁଡ଼, ସେଜମାଣ୍ଡି, ଦୈନନ୍ଦିନ ନୀତିରେ ବ୍ୟବହୃତ ବିଭିନ୍ନ ବେଶପୋଷାକ, ଛତି, ରାସ ଆଲଟ, ଚାମରଖୋଳ, ଖଣ୍ଡାଖୋଳ, ଦଶବତରା ପଟି, ପାନବଟୁଆ, ଓହ୍ଲାର, ମଣିବୀମା ମଣ୍ଡଣୀ ଛାତ, ପାଲିଙ୍କି ଛାତ, ଛାପମଣ୍ଡଣୀ ବାଙ୍କ, ସ୍ନାନମଣ୍ଡପ ଚାନ୍ଦୁଆ, ନବକଳେବର ସମୟରେ ନ୍ୟାସଦାରୁଙ୍କ ରଥ ମଣ୍ଡଣୀ ଚାନ୍ଦୁଆ କାର୍ଯ୍ୟ ଏହି ଦରଜୀ ସେବକମାନଙ୍କ ଦ୍ୱାରା ଆକର୍ଷଣୀୟ ସମ୍ପାଦିତ ହୋଇଥିଲା। ସର୍ବୋପରି ଶ୍ରୀମନ୍ଦିର ନୀଳଚକ୍ରରେ ଉଡ଼ୁଥିବା ନେତ ମଧ୍ୟ ଏହି ଦରଜୀ ସେବକ ପ୍ରସ୍ତୁତ କରିଥାନ୍ତି। ରଥକୁ ଆକର୍ଷଣୀୟ କରିବା ପାଇଁ ରଥ ମଣ୍ଡଣୀ କାର୍ଯ୍ୟରେ ଭେଲଭେଟ୍ କନା ବ୍ୟବହୃତ ହେଉଥିଲା। ବର୍ତ୍ତମାନ ସୂତା କନା ଓ ଜରି ଜପୁରା ଇତ୍ୟାଦିରେ ପ୍ରସ୍ତୁତ କରାଯାଉଅଛି। ଏହି ସେବାରେ ଦରଜୀ ସେବକମାନେ ସ୍ନାନ ପୂର୍ଣ୍ଣିମାଠାରୁ ଶ୍ରୀଗୁଣ୍ଡିଚାର ବାହୁଡ଼ା ଯାତ୍ରା, ଏପରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନିୟୋଜିତ ହୋଇଥାନ୍ତି। ଝଡ଼ ତୋଫାନରେ ରଥ ମଣ୍ଡଣୀ ଫାଟିଗଲେ କିମ୍ବା ଉଡ଼ିଗଲେ ଦରଜୀମାନେ ଏହାର ମରାମତି କରିଥାନ୍ତି। ଏମାନେ ନିଜର ପାରିଶ୍ରମିକକୁ ଗୁରୁତ୍ୱ ନ ଦେଇ ନିଷ୍ଠାର ସହିତ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଥିବାରୁ ନିଜକୁ ଧନ୍ୟ ମଣନ୍ତି।